ଝାରସୁଗୁଡ଼ା ମଙ୍ଗଳ ବଜାରରେ ବିଜେପିର ପ୍ରଚାର ବେଳେ ବିଜେଡିର ବିରୋଧ। ମଙ୍ଗଳ ବଜାର 22 ନମ୍ବର ୱାର୍ଡ ଭିତରକୁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପଶିବାକୁ ଦେଲେ ନାହିଁ ବିଜେଡି କର୍ମୀ। ଆଉ ଏହାପରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଲା। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଜେପି ସମର୍ଥକ।
ଆଜି ଆମେ ପ୍ରଚାର କରୁଥିଲୁ ଆମ ପ୍ରାର୍ଥୀ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ସାଙ୍ଗେ। ଆମେ ପ୍ରଚାର କଲା ବେଳକୁ ଆମ ବାଟରେ ଛେକି ବିଜୁ ଜନତାର ଯୁବକମାନେ ଆମ ସାଙ୍ଗେ ହାତାପାଇ କଲେ, ପଥରେ ମାରାମାରି କଲେ, ଖରାପ ଖରାପ ଅଭଦ୍ର ଭାଷାରେ ଗାଲି ବି ଦେଲେ, ଗାଲି ଗୁଲଜ କଲେ ଆଉ ବହୁତ ମାନେ ତାଙ୍କର ଗୁଣ୍ଡାଗର୍ଦି ଦେଖାଇଲେ। ଏଇ ପ୍ରକାର ଗୁଣ୍ଡାଗର୍ଦି ଦେଖାଇଲେ ଚଲିବ ନାହିଁ। ଆମେ କାଣା ତାଙ୍କୁ ଗୁଣ୍ଡାଗର୍ଦି କଲୁ? ଆମେ ଯାଇଥିଲୁ ଆମ ପ୍ରଚାର କରିବା ପାଇଁ, ଆମେ ଶାନ୍ତି ଭାବରେ ପ୍ରଚାର କରୁଥିଲୁ। ଆମେ କାହା ସାଙ୍ଗେ ଝଗଡ଼ା ଲାଗିନି, ଗାଲି କରିନି, କିଛି କରିନି। ସେ ଆସିକରି କାହିଁକି ଆମକୁ ଝଗଡ଼ା କରିବେ? ଆମର ସାଙ୍ଗେ କାହିଁକି ଏନ୍ତା କରିବେ?
ତେବେ ଏହାପରେ ବିଜେପି ଆଉ ବିଜେଡି କର୍ମୀଙ୍କ ମଧ୍ୟରେ ଠେଲାପେଲା ହେବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷରେ ବିଜେଡି କହିବା କଥା ଏସବୁ ଅଭିଯୋଗ ଭିତ୍ତିହୀନ ଏବଂ ନିର୍ବାଚନ ହାରିଯିବା ଭୟରେ ଏଭଳି କିଛି ପରିସ୍ଥିତି ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିଥିଲେ ହେଁ ବିଜେପି କର୍ମୀମାନେ ବିଜେଡିର ବିରୋଧ ଆଉ ଗଣ୍ଡଗୋଳ ପରିସ୍ଥିତି କରୁଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ସମ୍ପୂର୍ଣ୍ଣ ଅଭିଯୋଗ ଭିତ୍ତିହୀନ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ସମ୍ମାନ ଦିଏ ଏବଂ ଗଣତନ୍ତ୍ର ପାଇଁ ସମ୍ମାନ ରହିଛି। ମୋତେ ଲାଗୁଛି ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା ଏଭଳି କାର୍ଯ୍ୟରେ ଲିପ୍ତ ନାହାନ୍ତି। ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବୋଧହୁଏ ନିର୍ବାଚନ ହାରିଯିବା ଭୟରେ ସେ ଏଭଳି ଅଭିଯୋଗ କରି ସିମ୍ପାଥି ଲୋକମାନଙ୍କର ସମବେଦନା ହାସଲ କରିବା ପ୍ରୟାସ କରୁଛନ୍ତି, ତାହା ବୃଥା ଯିବ।
ଆମର ଆଜି ଦିନବେଳେ ବିଜେପି ଦଳ ତରଫରୁ ତାଙ୍କର ନିର୍ବାଚନୀ ପ୍ରଚାର ଚାଲିଥିଲା। ଚରଖାବେଡ଼ିରେ ଗଲାବେଳକୁ ସେଠି ସ୍ଥାନୀୟ ଆମର କିଛି ଲୋକ ଏବଂ ମହିଳାମାନେ ତାଙ୍କୁ ବିରୋଧ କରିଥିଲେ, ଏଇ ଗଳିରେ ଆପଣମାନେ ପ୍ରଚାର କରନ୍ତୁନି ବୋଲି। ଆଉ ସେଇ ଘଟଣା ଆମେ ଖବର ପାଇଲା ପରେ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଯାଇଥିଲେ। ସାଙ୍ଗେ ସାଙ୍ଗେ ଗଲା ପରେ ଲୋକମାନଙ୍କୁ ବୁଝାସୁଝା କରି ପୁଣି ସେମାନେ ତାଙ୍କର ପ୍ରଚାର ଯେମିତି ଚାଲିବା କଥା ସେମାନେ ପ୍ରଚାର କରିକି ନିର୍ବାଚନୀ ପ୍ରଚାର କଲେ। ଏହି ସଂକ୍ରାନ୍ତରେ ବର୍ତ୍ତମାନ ଯାକେ କୌଣସି ଅଭିଯୋଗ ଆମକୁ ଦାଖଲ ହେଇନାହିଁ। ଯଦି କୌଣସି ଅଭିଯୋଗ ଆସେ, ତାକୁ ଆଇନ ଅନୁଯାୟୀ ଆମେ ତଦନ୍ତ କରିକି।
ତେବେ ବର୍ତ୍ତମାନ ଟାଉନ ଥାନା ଘେରାଉ କରିଛନ୍ତି ବିଜେପି ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାମାନେ ଏବଂ ଅନ୍ୟ ପକ୍ଷରେ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ଉଭୟ ସ୍ଥିତି ଆଉ ତା ସହିତ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ ତଦନ୍ତ କରୁଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।